ଧାନ ବିଲ ଭିତରେ ତଦନ୍ତ ଚଳାଇଛି ପୋଲିସ। କୁକୁର ବି ଶୁଙ୍ଘି ଶୁଙ୍ଘି କରୁଛି ସନ୍ଧାନ। ସେପଟେ ମୁହଁରେ କପଡ଼ା ଗୁଡ଼ାଇ ଅଭିଯୁକ୍ତ ବି ପୋଲିସକୁ ହତ୍ୟାକାଣ୍ଡର କାହାଣୀ ଶୁଣାଉଛି। କେମିତି କରିଥିଲା ହତ୍ୟା, ସେ କଥାକୁ ପୋଲିସ ଆଗରେ ବଖାଣୁଛି। ତେବେ ଦର୍ଶକ ବନ୍ଧୁ, ମଦ ବ୍ୟବସାୟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ବଚସା, ଆଉ ଏହି ବଚସାରୁ ହିଁ ଜଣଙ୍କ ଜୀବନ ଗଲା। ଅଭିଯୁକ୍ତ ହେଲମେଟରେ ମୁଣ୍ଡକୁ ଏମିତି ଆଘାତ ଦେଲା ଯେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ଯୁବକ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନରେ ଥିବା କଣ୍ଟାପାଳ 3 ନମ୍ବର କଲୋନୀର ସୁଶୀଲ ହେମ୍ବ୍ରମ ନାମକ ଜଣେ ଯୁବକଙ୍କର ହୋଇଛି ହତ୍ୟା। ସୁଶୀଲଙ୍କ ମୃତଦେହ ଦଣ୍ଡେଇମରା ଗାଁ ନିକଟ ଏକ ଜମିରୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ସୁଶୀଲଙ୍କ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ସୁଶୀଲଙ୍କୁ ଦଣ୍ଡେଇମରା ଗାଁର ଶରତ ପ୍ରଧାନ ହତ୍ୟା କରିଥିବା ନେଇ ସନ୍ଦେହ କରିଥିଲେ ପରିବାର ଲୋକେ। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ଶରତ ନିଜ ଗାଡ଼ିରେ ସୁଶୀଲକୁ ଘରୁ ଡାକି ନେଇଥିଲା। କିନ୍ତୁ ବିଳମ୍ବିତ ରାତି ଯାଏ ପୁଅ ନ ଫେରିବାରୁ ପରିବାର ଲୋକେ ଗାଁ ଆଖପାଖରେ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜିବା ପରେ ସନ୍ଦେହଜନକ ଅବସ୍ଥାରେ ପୁଅର ମୃତଦେହ ବିଲ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ଥାନାରେ ଯାଇ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ କରି ପୋଲିସ ହତ୍ୟାକାରୀ ଶରତ ପ୍ରଧାନଙ୍କୁ ଧରିବାରେ ସଫଳ ହୋଇଛି। ତେବେ ମଦ ବ୍ୟବସାୟକୁ ନେଇ ସୁଶୀଲ ଓ ଶରତଙ୍କ ମଧ୍ୟରେ ବଚସା ହେବା ପରେ ଶରତ ଏହି ହତ୍ୟା କରିଥିବା ସ୍ୱୀକାର କରିଛି। ଦୋଷ ସ୍ୱୀକାର କରିବା ପରେ ହତ୍ୟାକାରୀ ଶରତକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ହେଲମେଟ ଓ ମୋଟର ସାଇକେଲକୁ ଜବତ କରିଛି ପୋଲିସ। ଅନ୍ୟପଟେ ହତ୍ୟାକାରୀ ଶରତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଏନେଇ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରଭାତ ବିଶ୍ୱାଳ ହତ୍ୟାକାଣ୍ଡ ବିଷୟରେ ସୂଚନା ଦେଇଛନ୍ତି।
20 ତାରିଖ ସନ୍ଧ୍ୟାବେଳେ ଯେଉଁ ଏ କେସ୍ରେ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶରତ ପ୍ରଧାନ, ସିଏ ତାଙ୍କର କାୱାସାକି ମୋଟରସାଇକେଲରେ ଏ ଯେଉଁ ଆସାମୀ ଯିଏ ମରିଯାଇଛନ୍ତି ମୃତକ, ତାକୁ ବସି ଦୁଇ ଜଣ ଆସିଲେ। ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ସେମାନଙ୍କ ମଧ୍ୟରେ ଆଗରୁ ଟିକେ ବ୍ୟବସାୟିକ ତିକ୍ତତା ଥିଲା। ମଦ ବ୍ୟବସାୟ କରନ୍ତି, ଇଏ ମଦ ବ୍ୟବସାୟ କରେ ଏବଂ ଯାଜପୁରରୁ ଏମାନେ ମଦ ବା ଆଖପାଖ ଯେଉଁ ମଦ ସପ୍ଲାଏ କରନ୍ତି। ଏତେ କ'ଣ ପଇସା ପତ୍ର ଟ୍ରାଞ୍ଜାକ୍ସନ୍ରେ କ'ଣ କ୍ଷତି ହେଇଥିଲା, ସେ ସନ୍ଦେହ କରୁଥିଲା ଯେ ମୃତକ ମଲା, ସବୁ ପଇସା ଗୁଡ଼ାକୁ ସେ ବର୍ବାଦ କରିଥିଲା। ଏ ବାବଦରେ ସେମାନଙ୍କର ଟିକେ ଉଚ୍ଚ ବାକ୍ୟରେ କଥାବାର୍ତ୍ତା ହେଲା। ଏହାରି ଭିତରେ ଆମର ଯିଏ ଶରତ ପ୍ରଧାନ ହଠାତ୍ କ୍ଷିପ୍ରଗତ ରାଗିଯାଇ ଗୋଟେ ହେଲମେଟ୍ରେ ତାର ଡାହାଣ ପଟ ଯେଉଁ କାନମୂଳାକୁ ଗୋଟେ ଶକ୍ତ ପାହାରଟେ ଦେଲା, ଯାହାଫଳରେ ସେ ତାକୁ ଏବଂ ତାପରେ ତା ତଣ୍ଟିକି ଚିପି ନେଇକି ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ଇଲେକ୍ଟ୍ରିକ୍ ପୋଲ୍ ଜାବି ଦେଲା। ତାର ରକ୍ତସ୍ରାବ ହେଲା ଏବଂ ସେ ସେଇଠି ମରିଗଲା। ଯେତେବେଳେ ଏ ଘଟଣା ମୃତ୍ୟୁ ଭାବିକି ତାକୁ ଆଣିକି ଗୋଟେ କାଦ ପାଖରେ ଥିବା ଗୋଟେ ବିଲ କିଆରିରେ ପକାଇ ଦେଇକି ସେ ଫେରାର ହେଇଗଲା। ତା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଲାଷ୍ଟ ଥିଓରିକି ଆମେ ନେଲୁ ଏବଂ ସେ ତାର ମୋବାଇଲକୁ ଟ୍ରାକିଂ କଲା ପରେ ଆମେ ଜାଣିଲୁ ଏ କେସ୍ର ଶରତ ପ୍ରଧାନ ହିଁ ମୁଖ୍ୟ ହତ୍ୟାକାରୀ ଏବଂ ଆମର ଆଇଆଇସି ଏବଂ ତାଙ୍କର ଟିମ୍କୁ ଲଗାଇକି ତାକୁ ଆମେ ଟ୍ରାକିଂ କରି କରି ସୁଦୂର ଗ୍ରାମରୁ କାଲି ସକାଳ ସୁଦ୍ଧା ଆମେ ତାକୁ ଆରେଷ୍ଟ କରିଦେଲୁ ଏବଂ 24 ଘଣ୍ଟା ମଧ୍ୟରେ ଆମେ କେସ୍କୁ ସମାଧାନ କରିବା ପାଇଁ ସଫଳ ହେଲୁ।
ସାମାନ୍ୟ ବେପାର ପାଇଁ ଏ ଅଭିଯୁକ୍ତ ନିଜ ବ୍ୟବସାୟୀ ବନ୍ଧୁର ଜୀବନ ନେବାକୁ ପଛାଇଲାନି। ଏ ହତ୍ୟା ପାଇଁ ଟିକେ ବି ପଛଘୁଞ୍ଚା ହେଲାନି ଶରତ। ତେବେ ପୋଲିସ ଉଚିତ ସମୟରେ ତଦନ୍ତ କରି ଅଭିଯୁକ୍ତ ଶରତକୁ ଧରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।